ବିବାହ ଉତ୍ସବ ଆମର ଆସନ୍ତା 24 ତାରିଖ ଦିନ ହେବ। ତ ତାକୁ ଧରିକି ଆଜି ପ୍ରସ୍ତୁତି ବୈଠକ ହେଇଥିଲା। ସମସ୍ତ ଅଫିସିଆଲ୍ସ, ସେବାୟତ ଗଣ ଯୋଗ ଦେଇଥିଲେ। ତ କେମିତି ଓଭରଅଲ୍ ଟ୍ରାଫିକ୍ ବ୍ୟବସ୍ଥା କେମିତି ରହିବ, ଯେଉଁ ପ୍ରୋସେସନ୍ ହେବ କେମିତି ସ୍ମୁଥଲି ହେବ, ୟା ଉପରେ ଆଲୋଚନା ହେଇଥିଲା। ବିଭିନ୍ନ ସାଂସ୍କୃତିକ ଯୋଗଟ ଇଏ ଅଛି, ଗ୍ରୁପ୍ସ ଅଛି, ସେଇଟା ସେ ମଧ୍ୟ ସେ ୟାକୁ ଯୋଗ ଦେବେ। ତ ନିଶ୍ଚିତ ରୂପେ ଓଭରଅଲ୍ ଉତ୍ସବ କେମିତି ଭଲ ଭାବରେ ପାଳନ ହେବ, ତା ବିଷୟରେ ଆଲୋଚନା ହେଇଛି।
ଜୟ ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣୀଙ୍କ ପୀଠରେ ପବିତ୍ର ଶିବ ବିବାହ ମହୋତ୍ସବ ଚଳିତ ବର୍ଷ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେବ। ସେଥିପାଇଁ ଆଜି ସେବାୟତ ଆଉ ପ୍ରଶାସନ ପକ୍ଷରୁ ଏକ ସମନ୍ୱୟ ବୈଠକ, ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ତ ଶିବ ବିବାହ ମହୋତ୍ସବକୁ ଆଖି ଆଗରେ ରଖି ଯାହା ଯାହା ଆମର ସବୁ ଆବଶ୍ୟକତା ଅଛି, ଭକ୍ତମାନଙ୍କର ଯେଉଁ ଭିଡ଼ ରହିବ, ଗହଳି ରହିବ ଏବଂ ଉତ୍ସବକୁ କିପରି ସୁଚାରୁ ରୂପେ ସମ୍ପନ୍ନ କରାଯିବ, ସେଥିପାଇଁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା। ଆପଣମାନେ ଜାଣିଛନ୍ତି ଯେ ଚଳିତ ବର୍ଷ ଶିବ ବିବାହ ମେ 24 ତାରିଖରେ ପଡ଼ୁଛି ଏବଂ ସେଥିପାଇଁ ଆପଣଙ୍କର ଯେଉଁ କନ୍ୟା ପିତା ଏବଂ ବର ପିତା ଚୟନ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇସାରିଛି। ଆଜି ତାହା ଅନୁମୋଦିତ ହେଲା ଏବଂ ଆଗାମୀ 5 ତାରିଖ, ଯେଉଁ ମେ ମାସ 5 ତାରିଖ ଚନ୍ଦନ ପୂର୍ଣ୍ଣିମା ଦିନ ଆପଣଙ୍କର ଶ୍ରୀଜୀଉଙ୍କର ଯେଉଁ ଲଗ୍ନ ଚିଟାଉଥାଳ ଉଠିବ। ଲଗ୍ନ ଚିଟାଉଥାଳ ଉଠିବା ପରେ ଆପଣଙ୍କ ନିମନ୍ତ୍ରଣ ରଥ ଜିଲ୍ଲା ସାରା ଏବଂ ଜିଲ୍ଲା ବାହାରେ ମଧ୍ୟ ବିଭିନ୍ନ ଦେବଦେବୀଙ୍କ ପୀଠକୁ ଯିବ ଏବଂ ନିମନ୍ତ୍ରଣ ବଣ୍ଟନ କାର୍ଯ୍ୟକ୍ରମ ସରିବା ପରେ ଆପଣଙ୍କର ବିବାହ ଉତ୍ସବ ଯେଉଁ 24 ତାରିଖ ହେବ, ତା ପୂର୍ବଦିନ 23 ତାରିଖରେ ମଙ୍ଗଳକୃତ୍ୟ ସମ୍ପନ୍ନ କରାଯିବ। ଲୋକାଚାର ଅନୁସାରେ, ବୈଦିକ ବିଧିବିଧାନ ଅନୁସାରେ ଲୋକାଚାରରେ ଆପଣଙ୍କର ନୀତିକାନ୍ତି ସମସ୍ତ ବୈବାହିକ ବିବାହ ନୀତିକାନ୍ତି ସମ୍ପନ୍ନ ହେବ, ମଙ୍ଗଳକୃତ୍ୟ ନୀତିକାନ୍ତି। ଏବଂ ବିବାହ ଉତ୍ସବ ଦିନ ମେ 24 ଦିନ ଆପଣଙ୍କର ମହା ଆଡ଼ମ୍ବରରେ ସମ୍ପନ୍ନ ହେବ ଏବଂ ସେଥିପାଇଁ ଯେଉଁ ଭକ୍ତମାନଙ୍କର ଯେଉଁ ଗହଳି ରହିବ ଏବଂ ବିଶେଷ କରି ଆପଣଙ୍କର ଯେଉଁ ବିବାହ ଉତ୍ସବର ଯେଉଁ ମୁଖ୍ୟ ଆକର୍ଷଣ ରହିଛି ବରାନୁଗମନ ଶୋଭାଯାତ୍ରା, ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଯେଉଁ ସାଂସ୍କୃତିକ କାର୍ଯ୍ୟ ଦଳ ଗୁଡ଼ିକ ଅଂଶଗ୍ରହଣ କରିବେ ଏବଂ ତାହା ହେଉଛି ମୁଖ୍ୟ ଆକର୍ଷଣ ସେଦିନର ମହା ଉତ୍ସବର। ଏବଂ ବୈଦିକ ବିଧିବିଧାନ ଅନୁସାରେ, ରୀତିନୀତି ଅନୁସାରେ ସୁନ୍ଦର ଭାବରେ, ସୁଚାରୁ ଭାବରେ ସମସ୍ତଙ୍କ ସହଯୋଗରେ ଏ ଉତ୍ସବ ସମ୍ପନ୍ନ ହେବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।